12ରେ ଘୂର୍ଣ୍ଣିବଳୟ, 14 ସୁଦ୍ଧା ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉଛୁଳିବ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟରେ 12 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଆଉ 16 ତାରିଖ ଯାଏଁ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏଥର ରଥଯାତ୍ରା ରହୁଛି, ଯାହା 16 ତାରିଖରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହେଉଛି ଆଉ ବର୍ଷାରେ ଏଥର ଭିଜିବ ବୋଲି କୁହାଯାଉଛି, କାରଣ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବର୍ଷା ଭିଜାଇବ। ଲଘୁଚାପର ପ୍ରଭାବ ଦେଖିବା ପାଇଁ ମିଳିପାରେ ଆଉ ସେତେବେଳେ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ଉପକୂଳରେ ଯେଉଁ ସୃଷ୍ଟି ହେବ ଲଘୁଚାପଟି, ତାହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। 14 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀ ମଧ୍ୟ ଫୁଲିବ ବୋଲି ସୂଚନା ରହୁଛି। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ 12 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ।
ହେଇପାରେ ସେଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଆଉ ପ୍ରେସର ଭାଲୁ କମ୍ ରହୁଛି, 13 ବା 14ରେ ଆପଣଙ୍କର ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ସୃଷ୍ଟି ହୋଇପାରେ। ଆଉ ତା'ର ପ୍ରଭାବ ଧୀରେ ଧୀରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଯିବ, ବେଶୀ ସମୟ ସମୁଦ୍ରରେ ରହିବନି, ଯାହାଫଳରେ କି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ। ଉପକୂଳ ପାର୍ଟରେ ବର୍ଷା କିଛିଟା ରହିପାରେ, କାରଣ ଉପକୂଳ ପାର୍ଟରେ ମ୍ୟାକ୍ସିମମ୍ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ସେଇ ଯେଉଁ ପକେଟ୍ ରହୁଛି, ଭଦ୍ରକ, ସେଇ ପକେଟରେ ବର୍ଷା ହେବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଝାଡ଼ଖଣ୍ଡ, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସେଇ ପକେଟରେ ବର୍ଷାର ପରିମାଣ ଅଧିକ ହେବ।
ଚଳିତ ଥର ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ଯାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ ବୋଲି ଏବେଠାରୁ ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବରେ ଚଳିତ ଲଘୁଚାପରେ ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ ହୋଇଛି। ଯଦିଓ ସାରା ରାଜ୍ୟକୁ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବରେ। ଦିନରେ କୋହଲା ପାଗ ଦେଖିବାକୁ ମିଳିବ, ତାତି ଏତେଟା ବଢ଼ିବ ନାହିଁ, ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ତେବେ ଆଉ କିଛି କହିବା ପୂର୍ବରୁ ଏବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି, କେବେଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷା ହେଉଛି ତା ଉପରେ ଗୋଟିଏ ନଜର ପକାଇବା। ତେବେ ଇଏ ବର୍ତ୍ତମାନର ସ୍ଥିତିର ଯଦି କଥା କହିବା, ଯାହା କୁହାଯାଉଛି 11 ତାରିଖ ସକାଳ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟ ରହିବ। ବାକି ଅଞ୍ଚଳ ଗୁଡ଼ିକ ଆମେ ଯଦି କହିବା ଶୁଖିଲା ରହିବ, ଯଦିଓ କାଁ ଭାଁ ବର୍ଷା ରହିବ, କାରଣ ବର୍ଷା ଫଳରେ ଏବେ ବି ଆମେ ଯଦି କହିବା ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ରହିଥିବାରୁ ସମୟ ସମୟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେଉଛି। 11 ତାରିଖରେ ବି ଆମେ ଦେଖୁଛେ ପଶ୍ଚିମ ଏବଂ ଉତ୍ତରରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା 12 ତାରିଖରେ ବି ରହୁଛି, କିନ୍ତୁ 13 ତାରିଖରେ ଯଦି ଆମେ ଦେଖୁଛେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 14 ତାରିଖରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର ସହିତ ସୁନ୍ଦରଗଡ଼, ସେପଟେ କୋରାପୁଟକୁ ଆଲର୍ଟ ଦିଆଯାଇଛି। 15 ତାରିଖରେ ଆମେ ଯଦି ଦେଖୁଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ହେଉଛି ଏବଂ 16 ତାରିଖର ଚିତ୍ର କେନ୍ଦୁଝର, ମୟୂରଭଞ୍ଜ ଏବଂ ବରଗଡ଼ ଜିଲ୍ଲାକୁ ବର୍ଷା ରହିଛି। ସେପଟେ ଆମେ ଯଦି କହିବା ପ୍ରାୟ 17 ତାରିଖ ସକାଳ ପର୍ଯ୍ୟନ୍ତ କେବଳ ଆମେ ଦେଖୁଛେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପକେଟରେ ବର୍ଷା ରହୁଛି। ଅର୍ଥାତ୍ ପାଣିପାଗ ବିଜ୍ଞାନୀଙ୍କ ଯେଉଁ କଥା ରହିଛି ଯେ ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ, ତାହା ଅଧିକ ବର୍ଷା ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ କରାଇବାରେ ସହାୟକ ହେବ, ଯାହା ପ୍ରଭାବରେ ଚଳିତ ଲଘୁଚାପର ବର୍ଷା ଉତ୍ତର ଓଡ଼ିଶାରେ ଅଧିକ ଦେଖିବାକୁ ମିଳିବା ସହିତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ କ୍ୟାଚମେଣ୍ଟ ବା ନଦୀ ଅବବାହିକାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେଣୁ ଏହି ନଦୀ ଗୁଡ଼ିକରେ ଆମେ ଯଦି କହିବା ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଉଛି। ତେବେ ଛତିଶଗଡ଼ରେ ବର୍ଷା ହେଲେ ସ୍ୱାଭାବିକ ଭାବରେ ମନରେ ଆସେ ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷା ଅଧିକ ରହିବ, ତେଣୁ ମହାନଦୀରେ ବି ବନ୍ୟା ଆସିପାରେ କି? ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ରହିଥିବା ବେଳେ ଯାହା ବର୍ତ୍ତମାନ ଠାରୁ ଆକଳନ କରାଯାଉଛି ମହାନଦୀର ତଳ ମୁଣ୍ଡରେ ସେତେଟା ବର୍ଷା ରହିବ ନାହିଁ, ଯାହାର ପ୍ରଭାବରେ ହୁଏତ ହୀରାକୁଦ ଗେଟ୍ ଦେଇ ଅଧିକ ପାଣି ଆସିଲେ ମଧ୍ୟ ତଳ ମୁଣ୍ଡରେ ବର୍ଷାର ଅଭାବ ଯୋଗୁଁ ବନ୍ୟା ସ୍ଥିତି ତଳି ଅଞ୍ଚଳରେ ଉପୁଜିବ ନାହିଁ। କିନ୍ତୁ ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ଅଧିକ ବର୍ଷା ରହିବ, ତେଣୁ ହୁଏତ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ତେଣୁ ଏଭଳି ସ୍ଥିତିକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗକୁ କ'ଣ କହୁଛି ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ କହିବା କଥା ଜୁଲାଇ ମାସରେ ପଛକୁ ପଛ ଗୋଟିଏ ପରେ ଗୋଟିଏ ସିଷ୍ଟମ ଦେଖିବାକୁ ମିଳିବ, ଯାହା ସାରା ରାଜ୍ୟରେ ଭଲ ବର୍ଷା କରାଇବ। ତେଣୁ ଏଲିନୋ ପରିସ୍ଥିତି ଭିତରେ ଯେତେବେଳେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିବା କଥା ଆକଳନ କରାଯାଉଥିଲା, ଜୁଲାଇ ମାସରେ ଆମେ କହିବା ବର୍ଷା ଏ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିସାରିଛି। ଏବେ ବି ଆମେ ଯଦି କହିବା ସାରା ରାଜ୍ୟରେ 12% ପ୍ରାୟ ଅଧିକ ବର୍ଷା ଦେଖିବାକୁ ମିଳିଥିବା ବେଳେ ବା ରେକର୍ଡ ହୋଇଥିବା ବେଳେ 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। କିନ୍ତୁ ସ୍ୱାଭାବିକ ଠାରୁ ସାରା ରାଜ୍ୟରେ ଏବେ ବି ଅଧିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, ଯାହା ରାଜ୍ୟର ଚାଷୀ କୂଳଙ୍କ ପାଇଁ ଏକ ଭଲ ଖବର ଏବଂ ଚାଷବାସ କାମକୁ ମଧ୍ୟ ଆଗେଇ ନେଇ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଜଳ ଭଣ୍ଡାରରେ ଜଳ ସଂରକ୍ଷଣ ମଧ୍ୟ ଅଧିକ ରହିବ। ହୁଏତ ଆଗକୁ ଯଦି ବର୍ଷା ନ ହୁଏ ସେତେବେଳେ ମଧ୍ୟ ପାଣିର କୌଣସି ପ୍ରକାର ଅସୁବିଧା ବା ସଙ୍କଟ ଦେଖିବାକୁ ମିଳିବ ନାହିଁ ବୋଲି ଏବେଠାରୁ ବିଶେଷଜ୍ଞମାନେ, ବୁଦ୍ଧିଜୀବୀମାନେ ଆକଳନ କରି କହିଛନ୍ତି।